ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକ ଆଇସିଡିଏସ୍ ଅଫିସ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ତୃତୀୟ ଦିନରେ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଆଇସିଡିଏସ୍ ଅଫିସ ଆଗରେ ଏହି ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକା 3 ଦିନ ହେଲା ଧାରଣାରେ ବସିଛନ୍ତି। ସଂଘର ସଭାପତି ପୁଷ୍ପାଞ୍ଜଳି ଦାସ କହିଛନ୍ତି, ଯେ ପର୍ଯ୍ୟନ୍ତ ସରକାର ଆମର 8 ଦଫା ଦାବିପତ୍ର ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ। ବ୍ଲକର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର 268 କେନ୍ଦ୍ରର 267 ଜଣ କର୍ମୀ ଓ 245 ଜଣ ସହାୟିକା ଧାରଣାରେ ବସିଛନ୍ତି। ଫଳରେ ଜନ୍ମରୁ 6 ବର୍ଷର ଶିଶୁଙ୍କୁ ଦିଆଯାଉଥିବା ଖାଦ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବନ୍ଦ ରହିଛି। 8 ଦଫାର ଦାବିଗୁଡ଼ିକ ହେଉଛି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ଯେତେ ଦିନ ପର୍ଯ୍ୟନ୍ତ ମାନ୍ୟତା ଦିଆଯାଏ ନାହିଁ 18,000 ଟଙ୍କା ଦରମା ଓ ପେନ୍ସନଭୁକ୍ତ କରାଯାଉ, 2018 ମସିହା ଆନ୍ଦୋଳନ ସମୟରେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କରିବା, ସହାୟିକାମାନଙ୍କୁ 9,000 ଟଙ୍କା ଦରମା, ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଓ ପେନ୍ସନ୍ ବାବଦକୁ ମାସକୁ 5,000 ଟଙ୍କା ପ୍ରଦାନ କରାଯାଉ, କାର୍ଯ୍ୟରତ ସମୟରେ ମୃତ୍ୟୁ ହେଉଥିବା କର୍ମୀଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ ଓ ପରିବାରର ଜଣଙ୍କୁ ଚାକିରି, ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ, 2018 ମସିହାରୁ ଘୋଷଣା କରାଯାଇଥିବା ଗ୍ରୀଷ୍ମକାଳୀନ ଅବକାଶକୁ ଲାଗୁ କରିବା, ନୂତନ ଶିକ୍ଷାନୀତିରେ ଅଭିଜ୍ଞତା ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, 50% ଅଙ୍ଗନବାଡ଼ି କର୍ମୀଙ୍କୁ ପଦୋନ୍ନତି ଦିଆଯାଉଥିବା ବେଳେ ଆଉ 50% ସ୍ନାତକ ଓ ତଦୁର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପଦବୀରେ ପଦୋନ୍ନତି ଦିଆଯାଉ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଅଙ୍ଗନବାଡ଼ି କର୍ମୀ ଭଉଣୀ ମାନଙ୍କୁ ସରକାରୀ ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଙ୍ଗନବାଡ଼ି କର୍ମୀ ଭଉଣୀ ମାନଙ୍କୁ ସରକାରୀ ମାନ୍ୟତା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଙ୍ଗନବାଡ଼ି କର୍ମୀ ଭଉଣୀ ମାନଙ୍କୁ 18,000 ଯୋଗାଇ ଦେବା।
ଲଢ଼ିବୁ ରେ ଲଢ଼ିବୁ, ଆମ ପାଇଁ ଲଢ଼ିବୁ, ଲଢ଼ିବୁ ରେ ଲଢ଼ିବୁ, ମିଳିମିଶି ଲଢ଼ିବୁ, ଆମ ଅଧିକାର ଆମେ ମାଗିବୁ ରେ ମାଗିବୁ, ଲଢ଼ିବୁ ରେ ଲଢ଼ିବୁ, ଆମ ପାଇଁ ଲଢ଼ିବୁ। ସମାନ କାମକୁ ଦିଅ ସମାନ ଯେ ଦରମା, କାମ କରି କେହି କାହା ହକ୍ କେବେ ଛାଡ଼ିନା। ଯେଉଁ କାମ ଦେଉଛନ୍ତି କରୁଅଛୁ ଖୁସିରେ, ପ୍ରତିଶ୍ରୁତି ଛଡ଼ା ଏଠି ମିଳୁନାହିଁ କିଛିରେ। ହାତକୁ ମିଶାଇ ହାତେ, ହାତକୁ ମିଶାଇ ହାତେ, ସରକାରୀ ମାନ୍ୟତାଟେ ମାଗିବୁ ରେ ମାଗିବୁ, ଲଢ଼ିବୁ ରେ ଲଢ଼ିବୁ, ମିଳିମିଶି ଲଢ଼ିବୁ। ଏସଏଚଜି ଯେ ଗଢ଼ି ଦେଲୁ ତୁମେ ହେଲ ଆଗୁଆ, ଆମକୁ ଯେ ସରକାର କରିଦେଲା ଭକୁଆ। ସରକାର ଦେଉଛନ୍ତି କାମ ଯେ ନୂଆ ନୂଆ, ପାଉଣା ତ ବଢ଼େ ନାହିଁ କାମ ବଢ଼ୁଛି କିଆଁ। ହାତକୁ ମିଶାଇ ହାତେ, ମଜୁରିଆ ମୂଲ୍ୟ ଯେତେ ମାଗିବୁ ରେ ମାଗିବୁ, ଲଢ଼ିବୁ ରେ ଲଢ଼ିବୁ, ଆମ ପାଇଁ ଲଢ଼ିବୁ, ଲଢ଼ିବୁ ରେ ଲଢ଼ିବୁ, ମିଳିମିଶି ଲଢ଼ିବୁ।
ଆଇସିଡିଏସ୍ ଅଫିସରେ 3 ଦିନ ହେଲା ଧାରଣାରେ ବସିଲେନ, ଏତିକି ଖରାରେ ବସୁଛନ୍, କେନ୍ ଅଫିସର କି ସରକାର କର୍ମଚାରୀ କି ସରକାର ଆପଣଙ୍କ କଥା ଶୁଣିଲେ କି?
ନାଇଁ ସାର୍, ଆମେ 3 ଦିନ ହେଲାନ ବସିଛୁଁ। ଆଉ ଆମର୍ ଭଉଣୀମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବି ଧାରଣାରେ ବସିଛନ୍। ଆଉ ଆଜି 3 ଦିନ ହେଇଗଲା ମଧ୍ୟ ଆମେ ବ୍ଲକ ଆଇସିଡିଏସ୍ ଅଫିସରେ ବସିଛୁଁ। କେହି କଲେକ୍ଟର ନା ସବ୍ କଲେକ୍ଟର ନା ବିଡ଼ିଓ ନା କୌଣସି ସରକାରୀ କର୍ମଚାରୀ ଆମକୁ ପାଖ୍କେ ନାଇଁ ଆସବାର୍। ଆମକୁ କାଣା ଆମେ ଏତେ ଅବହେଳିତ ଆଉ ଏତେ ନିଷ୍ପେଷିତ? ଗୋଟେ ଅଙ୍ଗନବାଡ଼ି କର୍ମୀ କ'ଣ ଏତେ ନିଷ୍ପେଷିତ? କେହି ଆମକୁ ଆଡ଼େ ଆଖିରେ ବି ନାଇଁ ଚାହିଁବାର୍।
ଯେ ଆପଣ ଯଦି ଏନ୍ତା ନାଇଁ ଶୁନବେ ବୋଲେ ବି କାଁ କରବେ, ଏନ୍ତା ବସିଥିବେ?
ଆମକୁ ଯେତ୍କି ଦିନ ପର୍ଯ୍ୟନ୍ତ ଆମକୁ ଆମର୍ ଦାବି ପୂରଣ ନେବା, ଆମର 8 ଦଫା ଦାବି ନେଇକରି ବସିଛୁ। ଆମର 8 ଦଫା ଦାବି ଯେତ୍କି ଦିନ ଯାକ ସରକାର ପୂରଣ ନାଇଁ କରିବେ, ଆମେ ଏନ୍ତା ଧାରଣାରେ ବସିଥିମୁ।